ବର୍ଷା ହେଉଛି ବୋଲି ଆମର ଆଜି କାମ ବନ୍ଦ। ଆମେ ଦୁଇ ଜଣ ଚାଲିଲୁ ରେନିକୋଟ୍ ପିନ୍ଧି କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ଧରି ଆଣି ଆଜି ପଖାଳ ଭାତରେ ଆଜି ଚଟୁଣି କରି ଖାଇବା ହେଲା। ଆଉ ଏବେ ନା ଚାଲି ଚାଲି ରୋଡ଼ ଉପରେ କେଉଁଠି ଯାଉଛି? ଆମେ ଆଜି ଯିବୁ ଏଇ ବିଲକୁ ସବୁ, ଏଇ ବିଲ। ଏଇ ବିଲରେ ହେଉଛି କଙ୍କଡ଼ା, ମାନେ ଓଡ଼ିଶା ଠାରୁ ଇଏ ଦେଶରେ ହେଉଛି ବଡ଼ ବଡ଼ କଙ୍କଡ଼ା। ଦୁଇଟା ଆଣିଲେ ଆମର ହେଇଯିବ।
ଏଇବାର ପଶି ସେ ରୋଡ଼କୁ ବାହାର କରିବାନି।
ହୁଁ, ବର୍ଷାରେ ଓଦା ହେଇଗଲା।
20 ଟଙ୍କିଆ ଗୋଟେ ଗୋଟେ ପିଇକି ଆସିବା।
ହୁଁ। ଆମେ ଚାଲିଲୁ ହେଉଛି ଆମେ କଙ୍କଡ଼ା ଧରିବା ପାଇଁ। ଆମେ ସୁଦାମ, ଆମେ ଯିବା ଆଜି ଯେଉଁ କଙ୍କଡ଼ା ଧରିବା, ତାକୁ ଆଜି କଙ୍କଡ଼ା ପୋଡ଼ା ସହିତ ପଖାଳ ଭାତ କଷିକିରି ଖାଇଦେବା ନା।
ରସୁଣ ପଡ଼ିବ।
ଆଉ କ'ଣ ପଡ଼ିବ?
ଲୁଣ ପଡ଼ିବ, ସୋରିଷ ତେଲ ପଡ଼ିବ।
କଙ୍କଡ଼ା ଧରିବା ପାଇଁ ଗାଡ଼ି ଆସିଗଲା। ଯେତେ ଲୋଡ଼ ନେବ ଗାଡ଼ି, ବିନ୍ଦାସରେ ପୁରା ଲୋଡ଼ ହେବ ଗାଡ଼ି ଫୁଲ୍। ଆଜି କଙ୍କଡ଼ା ଶିକାରରେ ଚାଲିଲେ ଚାରି ଖିଲାଡ଼ି ହେଲା। ଯାଉଛ ନା କ୍ୟାମେରା ବନା। ହଁ, ଚାରି ଖିଲାଡ଼ି କଙ୍କଡ଼ା ଧରିବାରେ ଆଜି ପୁରା ପ୍ରସ୍ତୁତ।
ଆଜି ପାଗ ଅଛି ବର୍ଷା, ଆଉ କଙ୍କଡ଼ା ଧରି ଯାଉଛୁ। କଙ୍କଡ଼ା ଧରିକି ଧରିବ, କଙ୍କଡ଼ା ଆଣିକି ଚଟଣି କରିବ।
କଙ୍କଡ଼ା ଧରିବା ଜାଗା ଆମର ପହଞ୍ଚିଗଲୁ ଆସି। ପଛକୁ ହାତ ଦେଇଛୁ କ'ଣ? ଶୀତ କରୁଛି। ଏଇ ବାଉଁଶ ବେଳେ କଙ୍କଡ଼ା ମିଳେ? ହୁଁ, ହଁ। ରେନିକୋଟ୍। ଗୋଟାଏ କମ୍ପାନୀ, ଗୋଟାଏ କମ୍ପାନୀର ସବୁ ରେନିକୋଟ୍ ସେମ୍ ଟୁ you.
ବୁଢା କାମ ନା କରୁ କି ନାଇଁ କରୁ, ତୁ ଦେବୁ ନା? ତୁଇ କାର ପାଇଁ ତ ବାପା ମା ବି ଅଛି ନା।
ହଉ, ତୁ ତତେ ଫୋନ୍ ପେ, ତତେ ଫୋନ୍ ପେ ପଇସା ଦେଉଛି, ତୁ ପଠେଇବୁ। ହଉ, ଆକାଉଣ୍ଟ ନମ୍ବର ଦେବୁ, ପଠେଇବୁ। ଗଛରେ କେତେ ବଡ଼ ବଡ଼ ପିଜୁଳି ହେଇଛି, ଖାଉନାହାନ୍ତି କେହି। ଏଠି ଚଢ଼େଇ ଖାଲି ଖାଇକିରି ଖତ ହେଉଛି। ଆମେ କିନ୍ତୁ ବର୍ଷା ପାଗରେ ଆଜି ରେନିକୋଟ୍ ପିନ୍ଧିକି ପିଜୁଳି ଖାଇବା ପାଇଁ।